ଦୀର୍ଘଦିନ ଧରି ଜୋହଳ ମୌଜାରରେ ଜମି କିଣି ଘର କରିଥିବା ଲୋକମାନେ ରାସ୍ତା ଅବରୋଧ ହଟାଇଲେ। ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡର ପାହାଳ ନିକଟସ୍ଥ ଜୋହଳ ମୌଜାରେ ବିଲ୍ଡରଠାରୁ ଜମି କିଣି ଘର କରି ରହୁଥିବା 100ରୁ ଉର୍ଦ୍ଧ୍ୱ ପରିବାର ଯେମିତି ଯାଆସ କରି ନ ପାରିବେ, ସେ ନେଇ ଜମି ବିକ୍ରି କରିଥିବା ବ୍ୟକ୍ତି ରାସ୍ତାରେ ବାଉଁଶ ବାଡ଼ ଦେଇ ରାସ୍ତା ଅବରୋଧ କରିଥିଲେ। ଏନେଇ ସେଠାରେ ବସବାସ କରୁଥିବା ଲୋକମାନେ ବିଏମ୍ସି କମିଶନର, ପାହାଳ ଥାନାରେ ଅବରୋଧ ହଟାଇବା, ରାସ୍ତା ନିର୍ମାଣ ପାଇଁ ଲିଖିତ ଅଭିଯୋଗ କରିଥିଲେ। ଏହା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେବାରୁ ଶନିବାର ଦିନ ଘର କରିଥିବା ଲୋକମାନେ ଏକତ୍ରିତ ହୋଇ ରାସ୍ତାକୁ ଅବରୋଧ କରି ପୋତା ଯାଇଥିବା ବାଉଁଶ ବାଡ଼କୁ ଓପାଡ଼ି ରାସ୍ତାରୁ ଅବରୋଧ ହଟାଇଥିଲେ। ଆସନ୍ତୁ ଶୁଣିବା ଅସୁବିଧାରେ ସମ୍ମୁଖୀନ ହୋଇଥିବା ଜମି କିଣି ଘର କରିଥିବା ଲୋକମାନେ କ'ଣ କହୁଛନ୍ତି।
ମୁଁ ଏଠି ଘର 2011ରୁ ଆରମ୍ଭ କଲି, 13ରୁ ରହିଆସୁଛି, ମାନେ 11 ବର୍ଷ ହେଲା ରହିଆସୁଛି। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ, ମ୍ୟୁନିସିପାଲିଟି ଟ୍ୟାକ୍ସ ଯାହା ଦେବା କଥା ଦେଇ ଆସୁଛି। ବଟ୍ 13 ବର୍ଷ ହେଲାଣି ମୋଟରେବୁଲ୍ ରୋଡ଼ ନାହିଁ ଏଠି। ଆଉ ଯେଉଁ ବିଲ୍ଡର ଯେଉଁ ରାସ୍ତା ଦେଖେଇଥିଲେ, ସେଇ ରାସ୍ତା ସେ ଅବରୋଧ କରିକି ରଖିଛନ୍ତି। ଆଉ ଯେଉଁ ରାସ୍ତା କି ମ୍ୟୁନିସିପାଲ ତିଆରି କରିବାକୁ ଚାହୁଁଛି, ତାକୁ ବି ସେ ଅବରୋଧ କରୁଛନ୍ତି। ସେୟା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ମୋଟରେବୁଲ୍ ରୋଡ଼ ପାଇପାରୁନି। ଯା ଆସରେ ଭାରି ଅସୁବିଧା ହେଉଛି। ବିଏମ୍ସି ପ୍ରୋଜେକ୍ଟ ସାଙ୍କସନ୍ କରିଥିଲା, ତାକୁ ବି ଅଟକା ହେଇକି ରଖାହେଇଛି।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ମୋଟରେବୁଲ୍ ରୋଡ଼ ଦରକାର। ଓକେ, ମାନେ 12 ବର୍ଷ ହେଲା ଯଦି ରହିଲୁଣି, ଯଦି ରାସ୍ତା ଗୋଟେ ଆମେ ଠିକ୍ସେ ପାଇପାରୁନୁ, ମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଏଠି ଗୋଟେ ଅଛି ଯେଉଁଟା ଆମେ ପାଇପାରୁନୁ ଆଜି। ସେଇଟା ବିଏମ୍ସି କରିବା ଦରକାର। ଯିଏ ଅବରୋଧ କରିଛି ସିଏ ବି ଏହାକୁ ହଟେଇବା ଦରକାର।
ଏଇଟା ହେଉଛି ମ୍ୟୁନିସିପାଲିଟି ସାଙ୍କସନ୍ କରିଛି, ଏ ଯେଉଁ ଟାଇଲ୍ ଯେମିତି ହେଇଛି ସେମିତି କରିବା ପାଇଁ। କିନ୍ତୁ ଏଠି ଜଣେ ବ୍ୟକ୍ତି ଆଗକୁ ବନ୍ଦ କରିଦେଉଛନ୍ତି କରିବା ପାଇଁ। 2 କୋଟି ଟଙ୍କା ସାଙ୍କସନ୍ ହେଇଛି, ଯେଉଁଟା ଆମେ ଦେଲୁ, ଆମେ ଅର୍ଡ଼ର ଅଧା କାମ କରିକି ଛାଡ଼ି ଦେଇକି ବନ୍ଦ କରିଛନ୍ତି। ଏଇଟା ତ ଏବେ ମ୍ୟୁନିସିପାଲିଟି ସାଙ୍କସନ୍ କଲା, ଆମେ ତ ରହିଲୁଣି 20 ବର୍ଷ ହେଲାଣି ଏ ରୋଡ଼ଟା ବ୍ୟବହାର ହେଉଛି।
12 ବର୍ଷ ହେଲା।
2001 ମସିହାରୁ ବିଡ଼ିଏ ଆପ୍ରୁଭାଲ୍ ଦେଇଛି। ଆମେ ରହିଲୁଣି 13 ବର୍ଷ, 15 ବର୍ଷ ରହିଲୁଣି ଏଠି। ବନ୍ଦ କରିଛନ୍ତି ଏଠି ପ୍ରଶାନ୍ତ ଷଡ଼ଙ୍ଗୀ, ଏଠି ଯେଉଁ ଜମି ବିକିଥିଲେ ପାୱାର ବାଟନ ନେଇକିରି। ରୋଡ଼ଟାକୁ ପବ୍ଲିକ୍ ହେଇଗଲେ ସେମାନେ ଏଷ୍ଟେଟ୍ ବିଜନେସ୍ କରିପାରନ୍ତିନି। ସେଥିପାଇଁ ପ୍ରାଇଭେସି ତାଙ୍କର ରହିବନି, ଅନ୍ୟ ଜମି ଗୁଡ଼ା କିଣା ବିକା ହେଇପାରିବ, ହେଲେ ତାଙ୍କୁ କେହି ପଚାରିବେନି, ଏଥିପାଇଁ କରୁଛନ୍ତି ଆଉ କ'ଣ।
ଏଠି ଯିବା ଆସିବା କରିବାକୁ ଲୋକଙ୍କୁ ସେଠି ଅବରୋଧ କରାଯାଉଛି।
କିଏ କରିଛି ଅବରୋଧ?
ପ୍ରଶାନ୍ତ ଷଡ଼ଙ୍ଗୀ।
କ'ଣ ପାଇଁ?
କ'ଣ ପାଇଁ ସେଇଟା ତାଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ କ'ଣ ଅଛି ଏଠି, ସେଠି ଚାଲିଛି କିଣା ବିକା ସବୁ ଚାଲିଛି, ତ ସେଥିପାଇଁ ସେମାନେ ଅବରୋଧ କରିଛନ୍ତି।
ଆପଣ
ଆମର ଦାବି କିଛି ନାହିଁ, ଆମର ପବ୍ଲିକ୍ ଦାବି, ଆମର ଯେଉଁ ରୋଡ଼ଟା ସାଙ୍କସନ୍ ହେଇଛି ସେ ରୋଡ଼ ସାଙ୍କସନ୍ଟାକୁ କ୍ଲିୟର କରାଯାଉ, ମାନେ କାମ କରାଯାଉ। ଅଧା କାମ କରିଛନ୍ତି। ଏଥିରେ ଦୁଇଟା ଭାଗ ଅଛି, ମଝିରେ କିଛି ଅଛି ପ୍ରାଇଭେଟ୍ ପ୍ଲଟ୍, ଷ୍ଟାର୍ଟିଂରେ ଅଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍, ଏଣ୍ଡିଂରେ ଅଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍। ଏଣ୍ଡିଂ ଗଭର୍ଣ୍ଣମେଣ୍ଟ ପ୍ଲଟ୍ଟାକୁ ବି କରିବାକୁ ମନା କରୁଛନ୍ତି। ଆମେ ତିନିଥର ଚାରିଥର ଯାଇକି ବିଏମ୍ସି ଅଫିସରେ ଦେଖା କରିଛୁ, ଜେଇଙ୍କୁ ଦେଖା କରିଛୁ, ଜୋନାଲ ଡାଇରେକ୍ଟରଙ୍କୁ ଦେଖା କରିଛୁ, ସମସ୍ତଙ୍କୁ ଦେଖା କରିଛୁ, ଜୋନାଲ କମିଶନର। ତଥାପି ସେମାନେ କେବଳ ମାନେ ଦେଉଛନ୍ତି, ଆଶ୍ୱସ୍ତି ଦେଉଛନ୍ତି, କାମ କରୁନାହାନ୍ତି। 336ରୁ 297, 298 ପର୍ଯ୍ୟନ୍ତ ରୋଡ଼ ସାଙ୍କସନ୍ ହେଇଛି, ୱାର୍କ ଅର୍ଡ଼ରରେ ଲେଖା ଅଛି ରୁ କେବଳ 336ରୁ ଅଧା କାମ ହେଇଛି, ଆଉ କାମ କରୁନାହାନ୍ତି।
298, ହଁ।
ଫୁଲନଖରାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।